ପୁଣି ଗଲା ଡ଼ି ବି ଏଲ ପାଇଁ ଆଉ ଜଣକ ଜୀବନ। ସଡ଼କ ଦୁର୍ଘଟଣାରେ 1 ମୃତ, 2 ଗୁରୁତର। ସୂଚନା ଥାଉକି ଆଜି ମୟୁରଭଞ୍ଜ ଜିଲ୍ଲାର ଘସିରାମ ସିଂକୋ ବୟସ 50, ପତ୍ନୀ ମୁକିଆଣି ସିଂକୋ ବୟସ 40 ଓ ତାଙ୍କର ବଡ଼ ମା ନାମସି ବେୱା ବୟସ 70 ଏକ ପ୍ଲାଟିନା ମୋଟର ସାଇକେଲ ଯାହାର ନମ୍ବର OD 33 AA 1800 ଯୋଗେ ମୟୁରଭଞ୍ଜରୁ ଭୁବନେଶ୍ୱର ଯିବା ବାଟରେ କୁଆଖିଆରୁ ଜରକା ଛକ ନିକଟ 16 ନମ୍ବର ଜାତୀୟ ରାଜପଥର ଓଡ଼ଙ୍ଗ ଛକ ନିକଟରେ ତାଙ୍କ ପଛପଟୁ ଏକ ଅଜଣା ଟ୍ରକ୍ ସାଇଡ୍ ମାରିଥିଲା। ଫଳରେ ବାଇକ୍ ଆରୋହୀ ହଡ଼ବଡ଼ ହୋଇ ତଳକୁ କାଟିଦେଲା ପରେ ସମସ୍ତେ ଗାଡ଼ିରୁ ପଡ଼ିଯାଇଥିଲେ। ଗାଡ଼ିରୁ ତାଙ୍କ ସ୍ତ୍ରୀ ମୁକିଆଣି ସିଂକୋ ପିଚୁ ଉପରେ ପଡ଼ିଯିବାରୁ ଗାଡ଼ି ପଛ ଚକା ତାଙ୍କ ଉପରେ ଚଢ଼ି ଯାଇଥିଲା। ତେବେ ସ୍ଥାନୀୟ ଲୋକଙ୍କ ସହଯୋଗରେ ସମସ୍ତଙ୍କୁ 108 ଆମ୍ବୁଲାନ୍ସ ଯୋଗେ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ ମଧ୍ୟ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଏ ମା ପୁଅଙ୍କ ଅବସ୍ଥା ଟିକିଏ ସୁସ୍ଥ ଥିବାର ମେଡ଼ିକାଲ ତରଫରୁ ସୂଚନା ମିଳିଛି। ତେବେ ଏହି ପରିବାର 2012 ମସିହାରୁ ନିଜ ଗାଁ ମୟୁରଭଞ୍ଜ ଛାଡ଼ି ଭୁବନେଶ୍ୱର ପଦ୍ମକେଶରୀପୁର ସେବାଶ୍ରମରେ ପାଚିକା ହିସାବରେ କାମ କରୁଥିବା ବେଳେ ଘସିରାମ ଟ୍ୟୁସନ ପଢ଼ାଇ ପରିବାର ପ୍ରତିପୋଷଣ କରୁଥିଲେ। ନିଜର ମାଉସୀର ମୃତ୍ୟୁ ଖବର ପାଇ ନିଜ ଗାଁକୁ ଶୁଦ୍ଧିକ୍ରିୟା ପାଇଁ ଯାଇଥିଲେ। ଆଜି କର୍ମକ୍ଷେତ୍ରରେ ଯୋଗଦେବା ପାଇଁ ଭୁବନେଶ୍ୱର ଯାଉଥିବା ବେଳେ ଆଜି ଏପରି ଦୁର୍ଘଟଣା ଘଟିଥିଲା। ତେବେ ଏ ଘଟଣା ପାଇଁ ଘସିରାମ ସିଧାସଳଖ ଡ଼ି ବି ଏଲ କମ୍ପାନୀର ମନମୁଖୀ ରାସ୍ତା ମରାମତି ପାଇଁ ଏ ଦୁର୍ଘଟଣା ଘଟିଲା ବୋଲି ଦାୟୀ କରିଛନ୍ତି। ତେବେ ଘସିରାମ ଘର ଗଏଲଚଟୁଆ, ଥାନା ରରୁଆ, ପୋଷ୍ଟ ତଳଙ୍ଗା, ଜିଲ୍ଲା ମୟୁରଭଞ୍ଜ ବୋଲି ଜଣାପଡ଼ିଥିବା ବେଳେ ଖବର ପାଇ ଭୁବନେଶ୍ୱରରୁ ପରିବାର ଲୋକେ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚିଛନ୍ତି। ଏପଟେ ଧର୍ମଶାଳା ପୋଲିସ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ରଖିଥିବା ବେଳେ ଆସନ୍ତାକାଲି ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ବୋଲି ସୂଚନା ମିଳିଛି। ତେବେ ରାସ୍ତାର ମରାମତି କାମ ଧୀରମନ୍ଥର ଗତି ଓ ଖାମଖିଆଲି ନୀତି ପାଇଁ ଏଭଳି ପ୍ରତ୍ୟେକ ଦିନ ଘଟୁଛି ବୋଲି ସ୍ଥାନୀୟ ଲୋକେ ସମେତ ଅନେକ ବୁଦ୍ଧିଜୀବୀ ମତ ଦେଉଛନ୍ତି। ତେବେ ତୁରନ୍ତ ଏଥିପ୍ରତି ଉଚ୍ଚ ଅଧିକାରୀ ଦୃଷ୍ଟି ନଦେଲେ କେତେ ଯେ ଜୀବନ ନଷ୍ଟ ହେବ କିଏ କହିବ। ଯାଜପୁରରୁ ସ୍ୱାଧୀନ ମୁଦୁଲିଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।
ଶ୍ରୀରାମ ସିଂକୁ।
ବାପାଙ୍କ ନାଁ?
ମୋତିରାମ ସିଂକୁ।
ଘର କୋଉଠି?
ଗୟଳ ଚଟୁଆ।
ତମ ଥାନା?
ରରୁଆ।
ଆଚ୍ଛା, ତମେ କୁଆଡ଼େ ଯାଉଥିଲ?
ଭୁବନେଶ୍ୱର ଯାଉଥିଲୁ।
ଭୁବନେଶ୍ୱରରେ କ'ଣ କାମ ଥିଲା କି?
ମୋ ମିସେସ୍ ସେଠି।
କୋଉଥିରେ ଯାଉଥିଲ ଭୁବନେଶ୍ୱର?
ବାଇକ୍ରେ।
ବାଇକ୍ରେ କ'ଣ ହେଲା? କୋଉଠି କେମିତି ଦୁର୍ଘଟଣା କେମିତି ହେଲା?
ଏ ଆପଣଙ୍କର ରାସ୍ତା କାମ ହେଉଛି ଆଉ ପଛପଟୁ ଟ୍ରକ୍ ଆସିଲା, ମୁଁ ପୁରା ସାଇଡ଼୍ କାଟି ଦେଇଛି, ପିଚୁରୁ ବାହାର କରିଦେଇଛି, ଟ୍ରକ୍ଟା ପୁରା ବଜେଇ ଦେଲା ଆମକୁ, ଯାହାଫଳରେ ଆଉ ବାଲାନ୍ସ ହେଇପାରିଲାନି, ମୁଁ ପଡ଼ିଗଲି, ମୋ ମିସେସ୍ ଉପରେ ଚାଲିଗଲା ଟ୍ରକ୍, ମାଡ଼ିକି ଚାଲିଗଲା।
ଆଚ୍ଛା, ସେ ଯେଉଁ ମିସେସ୍ ଯିଏ ଆପଣଙ୍କର ମରିଛନ୍ତି, ସେ କ'ଣ କରନ୍ତି?
ସେ CCA TRW ଡିପାର୍ଟମେଣ୍ଟର ପଦ୍ମକେଶରୀପୁର ସେବା ଆଶ୍ରମ CCA।
ଆଚ୍ଛା, ଏଇ ତାଙ୍କ ଉପରେ ଗାଡ଼ି ଚଢ଼ି ପଳେଇଲା?
ହଁ, ଚଢ଼ିକି ପଡ଼ିଗଲା।
ଆଚ୍ଛା, ସେଠି ସ୍ଥାନୀୟ ଲୋକ ଯେଉଁ ଥିଲେ, ଗାଡ଼ି କି ଅଟକା ଅଟକି କରିଲାନି?
ସେଥିରୁ ଆମମାନଙ୍କର ଉଦ୍ଧାର କାର୍ଯ୍ୟ ସେମାନେ ଲାଗି ରହିଲେ।
ଆଚ୍ଛା, ଆଜି ଏଇ ଯେଉଁ ପରିସ୍ଥିତି ହେଇଛି, ଏଇ ଯେଉଁ ପରିସ୍ଥିତି ଭିତରେ ତମେ ସିଧାସଳଖ କାହାକୁ ଦୋଷ ଦଉଛ?
ଆକ୍ଚୁଆଲି ରୋଡ଼ କାମ, ରୋଡ଼ର ଖରାପ ଯୋଗୁଁ।
ଆଚ୍ଛା।
ରୋଡ଼ କାମ ଚାଲିଛି, ସିଙ୍ଗଲ ରାସ୍ତାରେ ସେଇଠି ଗୋଟେ ସାଇଡ଼୍ ସବୁ ଗାଡ଼ି ଗୁଡ଼ା ଆସୁଛି।